ଯିଏକି କହିଥିଲେ ଆଜି ଗୋଟେ ଚିକେନର ୟୁନିକ୍ ରେସିପିଟା ବନେଇବେ। ତାହେଲେ ସାନଭି ଆଜି କ'ଣ ବନେଇବ?
ଆଜି ମୁଁ ବନେଇବାକୁ ଯାଉଛି ଆଲମଣ୍ଡ ଚିକେନ୍।
ଏଠି ଦେଖିପାରୁଛି ଚିକେନ ବଢ଼ିଆ ଭାବରେ ଧୋଇକି ରଖିଛ। ତା ସହିତ ମୁଁ ଏଠି ଦେଖିପାରୁଛି ଇନଗ୍ରେଡ଼ିଏଣ୍ଟସରେ ସବୁ ରଖାହେଇଛି, କଟା ରସୁଣ, କଟା ଅଦା ରଖିଛ ଛୋଟ ଛୋଟ କରି କାଟିକି, ତା ସହିତ କଟା ପିଆଜ ବି ଅଛି, ଧନିଆ ପତ୍ର ରଖିଛ, ଯାହା ଗୋଟେ ବଢ଼ିଆ ଫ୍ଲେଭର ବି ଆସିବ।
ହଁ, କଟା ହେଇଛି।
ଅଦା ରସୁଣର ପେଷ୍ଟ ବୋଧେ ନା?
ହଁ।
ଏଇ ଯୋଉ ଗୁଣ୍ଡଟି କ'ଣ ଅଛି?
ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ହଁ,
ଗୋଲମରିଚ ଗୁଣ୍ଡ ବୋଧେ, କଞ୍ଚା ଲଙ୍କା ବି କାଟିକି ରଖିଛ, ତା ସହିତ ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି, ଜିରା ବି ଅଛି, କ୍ୟାପ୍ସିକମ୍ ବି ରଖାହେଇଛି ନା ସରୁ ସରୁ କରି କଟା ହେଇକି।
ହଳଦୀ ଗୁଣ୍ଡ, ଜିରା।
ଏଇଠି ମୁଁ ଦେଖିପାରୁଛି ଟମାଟୋ ବି କଟା ହେଇକି ରଖାହେଇଛି, ଦେନ୍ ପାଣି ଅଛି, ଅଣ୍ଡା ଅଛି, ତା ସହିତ ଦହି, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି। ଏଠି ଫ୍ଲୋର ବି ରଖିଛ ନା? ଏଇଟା କୋଉ ଫ୍ଲୋର?
ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ମିକ୍ସ କରାହେଇଛି।
ଓକେ, ତାମାନେ ଗୋଳେଇକି ବୋଧେ ଛାଣିବ ନା କ'ଣ, କ୍ରିସ୍ପି ଟିକେ କରିବ କି?
ହଁ, କ୍ରିସ୍ପି।
ସାନଭି, ମୁଁ ଏଇଠି ଦେଖିପାରୁଛି ଏଇ ଯୋଉ ମସଲାଟି ରଖିଛ, ଏଇଟା କ'ଣ, କୋଉ ମସଲା ଗୋଟେ?
ଏଇଟା ଆମେ ଯେହେତୁ ଆଲମଣ୍ଡ ଚିକେନ୍ ବନାଉଛୁ, ତ ଆଲମଣ୍ଡର ଏଇଟା ଗୋଟେ ସ୍ପେଶାଲ ମସଲା, ଯେଉଁଥିରେ ଆଲମଣ୍ଡ ବେଶୀ ପଡ଼ିଛି, ଟିକେ କାଜୁ ପଡ଼ିଛି, ଟିକେ ଲବଙ୍ଗ ପଡ଼ିଛି, ଟିକେ ଡାଲଚିନି ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ସବୁ ଗ୍ରାଇଣ୍ଡ କରାହେଇଛି।
ହୁଁ ହୁଁ ଓକେ, ହୁଁ ହୁଁ ଆଚ୍ଛା, ହୁଁ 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 ଆଚ୍ଛା, ତାମାନେ ଆମେ ଏଇଟାକୁ କହିପାରିବା ଏଇଟା ହେଉଛି ସାନଭି ସ୍ପେଶାଲ ମସଲା ନା କ'ଣ? ବର୍ତ୍ତମାନ କୁହ କେମିତି କ'ଣ ଏବେ ଆରମ୍ଭ କରିବା,
ଆରମ୍ଭ କରିବା, ଆମେ ଚିକେନକୁ ମ୍ୟାରିନେଟ୍ କରିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ପପୁନ ଭାଇ, ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ ମୁଁ ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ତା ଦେହରେ ଆଡ଼୍ କରିବି।
ଓକେ,
ଫାର୍ଷ୍ଟ ପକାଇବା ଦହି, ତାପରେ ଆମେ ପକାଇବା ତା ଦେହରେ ହଳଦୀ ଆଉ ରେଡ଼୍ ଚିଲି, ଲଙ୍କା ଗୁଣ୍ଡ।
ଆଚ୍ଛା, ଏଇ ଯୋଉ ଲଙ୍କା ଗୁଣ୍ଡ ନାଇଁ କି?
ହଁ, ଏବେ ଗୋଲମରିଚ ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଲୁଣ ପକାଇବା। ଏବେ 2ଟା ଅଣ୍ଡା ପକାଇବା।
ଆଚ୍ଛା ସାନଭି, ଏବେ ତ ଅଣ୍ଡା ପଡ଼ିଗଲା, ଦେନ୍ କ'ଣ କରିବା?
ଦେନ୍ ଆମେ ତାକୁ ମିଶାଇବା। ଏବେ ଏଇଟା ଗୋଳା ହେଇଗଲା।
ହଁ,
ଏବେ ୟାକୁ ଆମେ କର୍ଣ୍ଣଫ୍ଲୋର୍ ଦେଇକି ଫ୍ରାଏ କରିବା। ଭାଇ, ଏବେ ଟିକେ ତେଲ ପକାଇବେ, ୟାକୁ ଆମେ ଫ୍ରାଏ କରିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପପୁନ ଭାଇ, ଏବେ ଆମେ ଏଇଟାକୁ କର୍ଣ୍ଣଫ୍ଲୋରରେ ମିକ୍ସ କରିକି ତାକୁ ଫ୍ରାଏ କରିବା, ଡିପ୍ ଫ୍ରାଏ।
ଆଚ୍ଛା, ଡିପ୍ ଫ୍ରାଏ କରିବା।
ହଁ,
ସାନଭି, ଚିକେନଟା କ'ଣ ଫ୍ରାଏ ହେଇଗଲା ନା ନାଇଁ ଟିକେ ଦେଖିଦେବା କି?
ଦେଖ, ହଁ, ହେଇଗଲାଣି।
ଆରେ ବାह, ଏ ତ ବଢ଼ିଆ ଭାବରେ ତ ଫ୍ରାଏ ହେଇଗଲାଣି। ବର୍ତ୍ତମାନ କାଢ଼ିଦେବା।
ହଁ,
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ସାନଭି ଆମର ଚିକେନଟାକୁ ଫ୍ରାଏ କରିଛନ୍ତି, ଯେମିତିକି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ପୁରା କ୍ରିସ୍ପି ଚିକେନ ଫ୍ରାଏ ଭଳିଆ ଲାଗୁଛି। ବହୁତ ବଢ଼ିଆ ହେଇଛି। ତାହେଲେ କ'ଣ ଏମିତି ଖାଇଦେବା ନା ଆଉ କ'ଣ ପ୍ରୋସେସ୍ ଅଛି?
ଆଉ ପ୍ରୋସେସ୍ ଅଛି।
ଆହୁରି ପ୍ରୋସେସ୍ ଅଛି ନାଇଁ କି?
ହଁ, ଏବେ ତେଲକୁ ଗରମ କରାହେଇଛି, ତା ଦେହରେ ଜିରା ଦେବେ।
ତାହେଲେ କ'ଣ କରିବା କୁହ? ହଁ, କି ଆପଣମାନେ ଦେଖନ୍ତୁ, ଯେଉଁ କଟା ଅଦା ଆଉ କଟା ରସୁଣ ରଖା ହେଇଥିଲା ସେସବୁକୁ ଆମେ ବର୍ତ୍ତମାନ ତା ଦେହରେ ଆଡ଼୍ କରୁଛୁ।
ଏବେ ୟା ଦେହରେ ଲଙ୍କା ଯେଉଁ ସ୍ଲେଟ୍ରେ କଟା ହେଇଛି ସେଇଟା ଦେବେ।
ଆଚ୍ଛା, ଓକେ,
ତାପରେ ପିଆଜ ଦେବେ। ଏବେ ୟା ଦେହରେ କ୍ୟାପ୍ସିକମ୍ କଟା ହେଇଛି ଲମ୍ବା ଲମ୍ବା, ସେଇଟା,
ଦେନ୍ ଟମାଟୋ ଆଡ଼୍ କରିବା,
ଟମାଟୋ। ଏବେ ୟା ଦେହରେ ଲଙ୍କାଗୁଣ୍ଡ, ତାପରେ ଲୁଣ, ଅଦା ରସୁଣ ପେଷ୍ଟ ଅଛି।
ଗୋଲମରିଚ ବି ଟିକେ ପକେଇବା।
ଏବେ ସେ ଯେଉଁ ମୋ ସ୍ପେଶାଲ ମସଲାଟା ଅଛି ସେଇଟା ଟିକେ ପକେଇବା।
ଆଚ୍ଛା, ତ ସ୍ପେଶାଲ ମସଲା ଆଲମଣ୍ଡ ମସଲା ସେଇଟା ପକେଇବା।
ଦହି ପକେଇବା।
ଆଚ୍ଛା ସାନଭି, ଏଥିରେ ଆମେ ବର୍ତ୍ତମାନ ପାଣି ପକେଇବା ନା?
ହଁ। ପପନ ଭାଇ, ଏବେ ଏଇଟା ମସଲା ହେଇଗଲାଣି। ଏବେ ଆମେ ଯୋଉ ଫ୍ରାଇଡ୍ କ୍ରିସ୍ପି ଚିକେନକୁ ପକେଇଦେବା। ପପନ ଭାଇ, ଏବେ ଏଇଟା ହେଇଗଲା। ଏବେ ଆମେ ଆ ଦେହରେ ଯୋଉ ଆଲମଣ୍ଡ ମସଲାଟା ରଖିଥିଲେ ସେଇଟା ପକେଇବା।
ମାନେ କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ଖାଲି ଧନିଆ ପତ୍ର ପକେଇବା ନାଇଁ କି?
ପପନ ଭାଇ, ଏବେ ଏଇଟା ହେଇଗଲା। ୟାକୁ ମୁଁ ତମକୁ ଦଉଛି 2ଟା ପିସ୍ ଟେଷ୍ଟ। ପପନ ଭାଇ, ଏଇଟା ହେଇଗଲା, ନିଅ ତମେ ଚାଖ କେମିତି ହେଇଛି।
ମୁଁ ତ ଅପେକ୍ଷା କରିପାରୁନି, ଗରମ ଗରମ ଅଛି, ଫିର୍ ବି ଫଟାଫଟ ଖାଇବା, ଦେଖିବା କେମିତି ହେଇଛି। ବାह ସାନଭି, ଭାରି ବଢ଼ିଆ ହେଇଛି। ଆପଣ ତ ଚିକେନର ବିଭିନ୍ନ ପ୍ରକାର ରେସିପି ଖାଇଥିବେ, ବିଭିନ୍ନ ପ୍ରକାର ମସଲାରେ ମଧ୍ୟ ବନେଇଥିବେ, କିନ୍ତୁ ଏଥିରେ ଯେଉଁ ସାନଭି ସ୍ପେଶାଲ ମସଲାଟା ୟୁଜ୍ କରିଛନ୍ତି ସେଇଟା ହେଉଛି ଆ ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିଛି ଆଉ ଯେଉଁଟା ୟୁନିକ୍ ବନେଇଛି। ଆପଣ ନିଶ୍ଚିତ ଭାବେ ଏମିତି ଗୋଟେ ରେସିପି ଘରେ ଟ୍ରାଏ କରନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ, କାରଣ ଇଏ ହେଉଛି ସାନଭିଙ୍କର ସ୍ପେଶାଲ ଡିଶ୍ ଯେଉଁଟାକି ଆଲମଣ୍ଡ ଚିକେନ୍।
ପ୍ରଥମେ ଚିକେନକୁ ଧୋଇ ସେଥିରେ ଦହି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ବଟା, ଲୁଣ ଓ ଅଣ୍ଡା ପକାଇ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ମ୍ୟାରିନେଟ୍ ଚିକେନକୁ ମଇଦା ଓ କର୍ଣ୍ଣଫ୍ଲୋରରେ ଗୋଳାଇ ଭଲ ଭାବେ ଛାଣି ରଖନ୍ତୁ। ଏହାପରେ ପୁଣି କରେଇରେ ତେଲ ଗରମ କରି ଜିରା, କଟା ଅଦା, କଟା ରସୁଣ, କଟା କଞ୍ଚା ଲଙ୍କା, କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହେବା ପରେ ସେଥିରେ କଟା କ୍ୟାପ୍ସିକମ୍ ଓ କଟା ଟମାଟୋ ପକାଇ ଭାଜନ୍ତୁ। ଏହାପରେ ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଲମଣ୍ଡ, କାଜୁ, ଡାଳଚିନି, ଗୁଜୁରାତି, ଅଳେଇଚ ଆଦି ପକାଇ ଭଲ ଭାବେ କଷନ୍ତୁ। ମସଲା କଷି ହେବା ପରେ ଅଳ୍ପ ଦହି ଓ ପାଣି ପକାଇ ଫୁଟାନ୍ତୁ। ଏହାପରେ ସେଥିରେ ଚିକେନ, ଭଜା କାଜୁ ଓ ଭଜା ଆଲମଣ୍ଡ, ଗୁଣ୍ଡ ଅଳେଇଚ, ଗୁଜୁରାତି ଓ ଗୋଲମରିଚ ଏବଂ ଶେଷକୁ କଟା ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଆଲମଣ୍ଡ ଚିକେନ।